ନମସ୍କାର, ସ୍ପୋର୍ଟସ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ତେବେ ବର୍ତ୍ତମାନ ଆସିବା କି ସବୁ ଅପଡେଟ୍ ନେଇକି ତ ମୁଁ ଆପଣଙ୍କ ପାଖକୁ ଆସିଛି, କିନ୍ତୁ ଏଇଟା ହେଉଛି ଶେଷ ଅପଡେଟ୍, ଯୋଉଟାକି ଦେଖୁଛି ଗୋଟେ ନୂଆ ସ୍ପେଶାଲ ଅପଡେଟ୍ କହିବା ପାଇଁ ଗଲେ ବି କିଛି କମ୍ ହେବନି, ଗୋଟେ ଧମାକାଦାର ଅପଡେଟ୍, କିଛି ଉତ୍ସାହର ଅପଡେଟ୍। ତେବେ ବିରାଟର ବ୍ୟାଟ୍ ଚାଲିଛି, ତେବେ ଭାରତ ଜିତିଛି। ଏଇଟା ଗୋଟେ କିଛି ଗୋଟେ କହିଲେ କିଛି ଖରାପ ହେବନି ଯେ ବିରାଟଙ୍କର ବ୍ୟାଟ୍ ଚାଲିଲା, ଚୌକା ଛକାରେ ଉଡ଼ିଲା ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ତେବେ ଭାରତ ବି ଜିତିଲା। ତେବେ ଯଦି ଦେଖିବାକୁ ଯିବା, ବୋଲିଂ ପରେ ବ୍ୟାଟିଂରେ ଭାରତର ଧୁଆନ୍ଧାର ଧମାକା ପରେ ବୋଲିଂ ପରେ ବ୍ୟାଟିଂ କରିଛି ଭାରତର ଧୁଆନ୍ଧାର କମାଲ କରିଛି। ତେବେ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରାଜୟର ପ୍ରତିଶୋଧ ନେଲା ରୋହିତ ବାହିନୀ। କୋହଲିଙ୍କ ଅପରାଜିତ ଶତକ ବଳରେ ପାକିସ୍ତାନକୁ 7 ୱିକେଟରେ ହରାଇ ଦ୍ୱିତୀୟ ବିଜୟ ହାସଲ କରିବା ସହ ଚାମ୍ପିୟନ୍ସ ଟ୍ରଫି 2025ରେ ସେମିଫାଇନାଲ ପ୍ରବେଶ କରିଛି ଭାରତ। ତେବେ ସଉଦ ସକିଲଙ୍କ 62 ରନ୍, ମହମ୍ମଦ ରିଜୱାନଙ୍କ 46 ରନ୍ ଓ ଖୁସଦିଲ ଶାହଙ୍କ 38 ରନ୍ ବଳରେ ପାକିସ୍ତାନ 241 ରନ୍ କରିଥିବା ବେଳେ ଜବାବରେ ଭାରତ 42.3 ଓଭରରେ 4 ୱିକେଟ୍ ସହଜରେ ହାସଲ କରିନେଇଛି। ତେବେ ଏଇଟା ଗୋଟେ ଭାରତର ଗୋଟେ ବାଁ ହାତର ଖେଳ କହିଲେ ବି କିଛି କମ୍ ହେବ ନାହିଁ। ତେବେ ବିରାଟ କୋହଲି ଅପରାଜିତ 100 ରନ୍ର ଇନିଂସ ଖେଳିଥିବା ବେଳେ ଶ୍ରେୟସ ଆୟର 56 ରନ୍ ଓ ଗିଲ୍ 46 ରନ୍ ଖେଳିଥିଲେ। ତେବେ ଅନ୍ୟପଟେ ଯଦି ଦେଖିବା, ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ସିଧାସଳଖ ବିଦା ହୋଇଛି। ପୁରା କହିବା ପାଇଁ ଗଲେ ପୁରା ମାଟି କାମୁଡ଼ି କରି ପଡ଼ିଛି ପାକିସ୍ତାନ। ଯଦି ଆମେ ଦେଖିବା, 242 ରନ୍ ବିଜୟ ଲକ୍ଷ୍ୟ ପିଛା ଭାରତ କରିଥିବା ବେଳେ ଦଳକୁ ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ 31 ରନ୍ ଯୋଡ଼ିଥିଲେ। ତେବେ ଯଦି ଦେଖିବା, ରୋହିତ ଶର୍ମା ଆରମ୍ଭରୁ ଦ୍ରୁତ ବ୍ୟାଟିଂ କରି 20 ରନ୍ କରି ଆଉଟ୍ ହୋଇଥିଲେ। ଏହା ସହ ଶୁଭମନ ଗିଲ୍ ଓ ବିରାଟ କୋହଲି ଦଳର ଇନିଂସକୁ ଆଗକୁ ବଢ଼ାଇଥିଲେ। ଦୁଇ ବ୍ୟାଟର ଦ୍ୱିତୀୟ ୱିକେଟରେ 78 ରନ୍ ଯୋଡ଼ିଥିଲେ। ଦମଦାର ଫର୍ମରେ ଥିବା ଶୁଭମନ ଗିଲ୍ 52 ବଲ୍ରୁ 7 ଚୌକା ସହ 46 ରନ୍ରେ ଉପଯୋଗୀ ଇନିଂସ ଖେଳିଥିଲେ। ତେବେ ଏହାପରେ ବିରାଟ କୋହଲି ଓ ଶ୍ରେୟସ ଆୟର ଦଳର ବ୍ୟାଟିଂ ମୋର୍ଚ୍ଚା ସମ୍ଭାଳିଥିଲେ। ଦୁହେଁ ଆକ୍ରମଣାତ୍ମକ ବ୍ୟାଟିଂ କରି ଭାରତର ବିଜୟ ସୁନିଶ୍ଚିତ କରିଥିଲେ। ଏହି କ୍ରମରେ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିବା ସହ ଅନେକ ରେକର୍ଡ ନିଜ ନାମରେ ନାମ କରିଛନ୍ତି। ଶ୍ରେୟସ ଆୟର ଦିନିକିଆ କ୍ରିକେଟରେ 21ତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଦୁଇ ବ୍ୟାଟର ତୃତୀୟ ୱିକେଟରେ 114 ରନ୍ ଯୋଡ଼ି ଦଳର ସ୍କୋରକୁ 214ରେ ପହଞ୍ଚାଇଥିଲେ। ତେବେ ଶ୍ରେୟସ ଆୟର 76 ବଲକୁ 5 ଚୌକା 1 ଛକା ସହ 56 ରନ୍ ଉପଯୋଗୀ ଇନିଂସ ଖେଳି ପାଭିଲିୟନ ଫେରିଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 8 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଭାରତର ଏତେ ସୁନ୍ଦର ବିଜୟ ଦ୍ୱାର ଦେଶରେ ପହଞ୍ଚିଥିଲେ ହେଁ ଶେଷ ଆଡ଼କୁ ବିରାଟ କୋହଲିଙ୍କ ଶତକ ଅଧିକ ମୁଖ୍ୟ ଆକର୍ଷଣ ପାଲଟିଥିଲା। ତେବେ ଯଦି ଦେଖିବା, କୋହଲିଙ୍କ ଶତକକୁ ନେଇ ପଡ଼ିଆରେ ଛକା ପଞ୍ଛା ଜାରି ରହିଥିଲା। ଚୌକା ମାରି ଅର୍ଦ୍ଧଶତକ ହାସଲ କରିଥିବା ବିରାଟ କୋହଲି ଶେଷରେ ଚୌକା ମାରି ଦିନିକିଆ କ୍ରିକେଟ 51ତମ ଶତକ ହାସଲ କରିଛନ୍ତି। ତେବେ ଆଉ ଭାରତର 42.3 ଓଭରରେ 4 ୱିକେଟ୍ ହରାଇ ମ୍ୟାଚକୁ ଜିତିଛି ଭାରତ। ତେବେ ଏହା ଗୋଟେ ଉତ୍ସବର ମୁଖ ହେଇଛି। ସବୁଠି ବାଣ ଫାଣରେ ବାଦ ବଜାରେ ସବୁଠି ଗୁଞ୍ଜୁଛି। ସମସ୍ତଙ୍କର କଳ୍ପନା ଜଳ୍ପନା ସତ ହେଇଛି, ସମସ୍ତଙ୍କର ପ୍ରାର୍ଥନା ଶୁଣିଛନ୍ତି ଭଗବାନ, ସମସ୍ତଙ୍କ ପରିଶ୍ରମର ଏଥରକ ମୂଲ୍ୟ ମିଳିଛି। ତେବେ ପାକିସ୍ତାନକୁ ଏମିତି ଧୂଳି ଚଟେଇକି ବାଁ ହାତର ଖେଳ ସହିତ ଭାରତ ଆଗକୁ ବଢ଼ିଛି, ଏବେ ସେମିଫାଇନାଲକୁ ଯିବ। ତେବେ ଆମ ସମସ୍ତଙ୍କର ଆଶା ରହିବ ସେମିଫାଇନାଲରେ ବି ଏଇଭଳି ଗୋଟେ ଧମାକାଦାର ପ୍ରଦର୍ଶନ କରି ଫାଇନାଲକୁ ଯାଉ ଏବଂ ଫାଇନାଲରେ ଟ୍ରଫି ହାତକୁ ଆସୁ।